ସାରସ୍ୱତ ଲୋକ ବିଦ୍ୟାପୀଠ କଜଳାଇପଲ୍ଲୀ ଆପଣମାନେ ଦେଖିପାରୁଥିବେ। ତ ସ୍ଥାପିତ ହୋଇଥିଲା 1951 ମସିହାରେ। ତ ଜଣେ ଯଦି ଚାହିଁବ କଜଳାଇପଲ୍ଲୀରେ ଆସିକି ରହିବା ପାଇଁ ରହିପାରିବ, ନୁହେଁ? ଜାଗା ବାଡ଼ି କିଣିକି ତ ଇଏ ହେଉଛି ତାର ପଞ୍ଚାୟତ ଅଫିସଟା।
କିଛି କାହାର କହିବାର ନାହିଁ।
ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ପଞ୍ଚାୟତ ଅଫିସଟା ବନା ହେଇଛି। ଆପଣଙ୍କ ଗାଁରେ ଚାଷବାସ ସବୁ କ'ଣ ହୁଏ?
ହଁ, ଚାଷବାସ ହେଲେ ବାଇଗଣ।
ଆଉ ଯଦି ଜଣେ ଏମର୍ଜେନ୍ସିରେ ଆପଣଙ୍କ ପାଖକୁ ସାହାଯ୍ୟ ମାଗିବାକୁ ଆସେ, ଆପଣ ସାହାଯ୍ୟ କରନ୍ତି ନା?
ନିଶ୍ଚିତ ସାହାଯ୍ୟ କରିବୁ।
HWCଟା, ଯେଉଁଟାକି ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର କଜଳାଇପଲ୍ଲୀ, ଆପଣମାନେ ଦେଖିପାରୁଥିବେ। ଆମ ହେ ଗାଇଜ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ସତ୍ୟପ୍ରକାଶ। ତ ଭାଇ, ଆପଣମାନେ କଜଳାପଲ୍ଲୀ ଗୋଟେ ୱାର୍ଡ଼ ଶୁଣିଛନ୍ତି କି? ହଁ, କଜଳାପଲ୍ଲୀ ହେଉଛି ଗୋଟେ ଗାଁ ଯେଉଁଠିକି ମୁଁ ଆସିକି ଅଛି। ତ ଆଜି ଚାଲନ୍ତୁ, ପୁରା କଜଳାପଲ୍ଲୀ ଗାଁର ରିଭିଲ୍ ମୁଁ କରିବି ଏଇ ଭିଡ଼ିଓ ମାଧ୍ୟମରେ। ଯେଉଁମାନେ କି କଜଳାପଲ୍ଲୀ ନାଁ ଶୁଣିଛନ୍ତି ଏବଂ ଗାଁ ଦେଖିନାହାନ୍ତି, ତ ଆଜି ସେଇମାନଙ୍କ ପାଇଁ କେବଳ ଏଇ ଭିଡ଼ିଓଟା। ଚାଲନ୍ତୁ, କିଛି କଜଳାପଲ୍ଲୀଙ୍କ ବ୍ୟକ୍ତିଙ୍କ ସହିତ କଥା ହେବା ଏବଂ କଜଳାପଲ୍ଲୀର କ'ଣ ସବୁ ରହସ୍ୟ ରହିଛି ସବୁ ଟୋଟାଲ୍ ଦେଖିବା। ଫାଷ୍ଟ ଆପଣ କିଛି ଭିଜୁଆଲ୍ ଦେଖନ୍ତୁ, ଦେନ୍ ତାପରେ ଯାଇକି ଡାଇରେକ୍ଟ କଥା ହେବା ଲୋକଙ୍କ ସହିତ। ତ ଭିଡ଼ିଓଟି ଭାଇ କଣ୍ଟିନ୍ୟୁଅସଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଗାଇସ୍, ଦେଖନ୍ତୁ, ଇଏ ହେଉଛି ଆମର ସାରସ୍ୱତ ଲୋକ ବିଦ୍ୟାପୀଠ କଜଳାଇପଲ୍ଲୀ, ଆପଣମାନେ ଦେଖିପାରୁଥିବେ। ତ ସ୍ଥାପିତ ହୋଇଥିଲା 1951 ମସିହାରେ। ତ ଟୋଟାଲ୍ ଭିତରଟା ଭାଇ ମୁଁ ଦେଖାଇ ଦେଉଛି, ସ୍କୁଲ ଭିତରଟା। ଯେହେତୁ ଆଜି ହଲିଡ଼େ, ତ ଭିତରକୁ ତ ଆଲାଉ ନାହିଁ, ଗେଟ୍ ତାଲା ପଡ଼ିଯାଇଛି। ଟୋଟାଲ୍ ଇଏ ସ୍କୁଲ ଭିତରଟା ଆପଣ ଦେଖିପାରୁଥିବେ। ଯେଉଁମାନେ କି କଜଳାପଲ୍ଲୀ ଗାଁର ଭାଇ, ଆପଣମାନେ ଜାଣୁଥିବେ ଆପଣମାନଙ୍କର ଗାଁର ସ୍କୁଲ ଇଏ। ତ ଇଏ ହେଉଛି କଜଳାପଲ୍ଲୀ ପଡ଼ିଆଟା ଟୋଟାଲଟା। ଯେହେତୁ ସ୍କୁଲ ଏରିଆ, ସବୁ ବାଉଣ୍ଡରୀ ଚାରିପଟେ ବୁଲି ଯାଇଛି, ତ ଭିତରକୁ ତ ଯାଇ ହେବନି, ଆପଣମାନେ ଦେଖିଦିଅନ୍ତୁ। ତ ଭାଇ, କଜଳାପଲ୍ଲୀ ଭାଇମାନଙ୍କ ପାଇଁ ଏ ଭିଡ଼ିଓଟା କେବଳ ଆଜି। ଆପଣମାନେ ଯେଉଁମାନେ ବାହାରେ ରହୁଛନ୍ତି, ଆଟଲିଷ୍ଟ ଆପଣଙ୍କ ସ୍କୁଲକୁ ଥରେ ତ ରିମାଇଣ୍ଡର କରିପାରିବେ। ସୋ ସେଥିପାଇଁ ଆପଣଙ୍କ ସ୍କୁଲ ଆଜି ଭିଜୁଆଲ୍ ହେଉଛି। ଦେଖନ୍ତୁ, ଇଏ ହେଉଛି ଗେଟ୍ଟା ଭାଇ, ମାନେ ଦେଖିପାରୁଥିବେ। ଇଏ ହେଉଛି କଜଳାପଲ୍ଲୀର HWCଟା, ଯେଉଁଟାକି ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର କଜଳାଇପଲ୍ଲୀ, ଆପଣମାନେ ଦେଖିପାରୁଥିବେ। ଆମର ବ୍ଲକ୍ ଯାଉଛି ଏଇଟା ଓଡ଼ଗାଁ ବ୍ଲକ୍, ଡିଷ୍ଟ୍ରିକ୍ଟ ନୟାଗଡ଼। ତ ନୟାଗଡ଼ ମାନେ ନୟାଗଡ଼ ଡିଷ୍ଟ୍ରିକ୍ଟ ଭିତରେ ଯାହା ହଉ କଜଳାପଲ୍ଲୀ ଗାଁ ଭିତରେ ଗୋଟେ HWC ଅଛି, ଯେଉଁଟାକି ହେଲ୍ଥ ୱେଲନେସ୍ ସେଣ୍ଟର। ତ ବଢ଼ିଆ ସୁବିଧା ଗୋଟେ ଅଛି, ମାନେ ଗାଁରେ ସୁବିଧା, ଏମର୍ଜେନ୍ସି ଟ୍ରିଟମେଣ୍ଟ ପାଇଁ ଗୋଟେ ହେଲ୍ଥ ସେଣ୍ଟର ଅଛି। ଏଇଟା ଗୋଟେ ଆସିକି ଖୁସି ଲାଗିଲା ଭାଇ। ଏଇଟା ଯେହେତୁ ପୁରୁଣା ହେଇଗଲାଣି, ବହୁତ ବର୍ଷ ହେଇଗଲାଣି, ସେଥିପାଇଁ ନୂଆ ଗୋଟେ ସେଇଠି ଖୋଲା ହେଉଛି। ତ ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖେଇବି ତାର ହେଲ୍ଥ ସେଣ୍ଟରଟା କେଉଁଠି। ତ ଏଇଠି ଆପଣମାନେ ତାର ସାଇନେଜ୍ ବୋର୍ଡ଼ ଲେଖା ହେଇଛି, ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର। ତ ଯାହା ହଉ ଗୋଟେ ବଢ଼ିଆ, ମାନେ ଯେହେତୁ କଜଳାପଲ୍ଲୀଟା ଗୋଟେ ପଞ୍ଚାୟତ, ସବୁ ପଞ୍ଚାୟତ ଭିତରେ ବହୁତ ସାରା ଗାଁ ଯାଉଛି, ବହୁତ ଲୋକ ବି ଅଛନ୍ତି, ତ ସେଥିପାଇଁ ଏଇଠି ଗୋଟେ ହେଲ୍ଥ ସେଣ୍ଟର ଖୋଲିଛି। ଏଇଟା ହେଉଛି ନୂଆ ଭାଇ, ଏବେ ନୂଆ ଇନାଗ୍ରେସନ୍ ହେଇନି, ଚାଲିଛି କାମ, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ସୁବିଧା ଭାଇ ଦେଖନ୍ତୁ, ଆମର ମେଡ଼ିକାଲ ଫ୍ରଣ୍ଟରେ ହିଁ ମାନେ ଗୋଟେ ମେଡ଼ିସିନ ଷ୍ଟୋର୍ ଅଛି, ଯେଉଁଟା ଦେଖନ୍ତୁ ତାର ବ୍ୟାନର ମରା ହେଇଛି, ଔଷଧ ଦୋକାନ, ମେଡ଼ିକାଲ ଛକ, କଜଳାଇପଲ୍ଲୀ। ନମ୍ବର ବି ସେଇଠି ମେନସନ୍ କରାହେଇଯାଇଛି ଆପଣମାନଙ୍କର ଜରୁରୀକାଳୀନ ସେବା ପାଇଁ। ତ ଭାଇ ଆମର ଅଛନ୍ତି, ଦେଖନ୍ତୁ ଭାଇଙ୍କ ସହିତ କଥା ହେବା, ମାନେ ଏଇଠି ଯେଉଁ ମେଡ଼ିକାଲ ଷ୍ଟୋରଟା ଅଛି, ଭାଇ କେମିତି ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି ସେ ବିଷୟରେ ଆମେ ଜାଣିବା। ତ ଭାଇ, ଆପଣଙ୍କ ନାଁ ଆପଣ ପ୍ରଥମେ କୁହନ୍ତୁ।
ମୋ ପ୍ରମୋଦ ସୁନ୍ଦରା।
ଆପଣ ଏଇଠି କେତେ ବର୍ଷ ହେଲା ଏଇ ଷ୍ଟୋରଟା କଲେଣି?
30 ବର୍ଷ ହେଲା।
30 ବର୍ଷ ହେଲା କଲେଣି। ଆଚ୍ଛା, ଯାହା ହଉ ଭାଇ 30 ବର୍ଷ ହେଲା ଏଇ ଗାଁରେ ଗୋଟେ ଷ୍ଟୋରଟା କଲେଣି। ଆପଣ କେତେଟାରୁ କେତେଟା ସମୟ ଖୋଲୁଛନ୍ତି ଏଇଠି ଷ୍ଟୋରଟା?
ସକାଳ 8ରୁ ରାତି 10।
ରାତି 10 ପର୍ଯ୍ୟନ୍ତ ଖୋଲୁଛନ୍ତି। ଆଉ ଯଦି ଜଣେ ଏମର୍ଜେନ୍ସିରେ ଆପଣଙ୍କ ପାଖକୁ ସାହାଯ୍ୟ ମାଗିବାକୁ ଆସେ, ଆପଣ ସାହାଯ୍ୟ କରନ୍ତି ନା?
ନିଶ୍ଚିତ ସାହାଯ୍ୟ କରିବୁ।
ମାନେ ଜଣେ ରାତି 12 1ଟାରେ ଆସେ, ତ ଆପଣ
ହଁ, ନିଶ୍ଚିତ।
ତ ଯାହା ହଉ ଗୋଟେ ବଢ଼ିଆ ସୁବିଧା, ଭାଇ ଆପଣମାନଙ୍କୁ ସହଯୋଗ କରୁଛନ୍ତି, ଆପଣଙ୍କ ଏମର୍ଜେନ୍ସି ଟାଇମ୍ରେ ସାହାଯ୍ୟ କରୁଛନ୍ତି, ତାଠୁ ବଡ଼ କଥା ଆଉ ଭାଇ କ'ଣ ଅଛି? ତ ଚାଲନ୍ତୁ, ଆଉ କଜଳାପଲ୍ଲୀ ଗାଁ ଭିତରେ ଆଉ ସବୁ କ'ଣ ଅଛି ଆମେ ଜାଣିବା।
ତ ସାଙ୍ଗମାନେ, ଇଏ ହେଉଛି କଜଳାପଲ୍ଲୀ ଗାଁର ଏଣ୍ଟ୍ରି ରୋଡ଼ଟା। ତ ଭାଇ, ସବୁଜ ପରିବେଶ ମଧ୍ୟରେ ଅବସ୍ଥିତ ଏହି କଜଳାପଲ୍ଲୀ ଗାଁଟି ଭାଇ ବହୁତ ସୁନ୍ଦର ଲାଗିଲା। ଛୋଟ ମୋର ଗାଁଟି କଥାଟି ମନେ ପଡ଼ିଯାଉଛି ଭାଇ। ଇଏ ହେଉଛି କଜଳାପଲ୍ଲୀର ହାଇସ୍କୁଲଟା। ତ ଯେଉଁମାନେ କଜଳାପଲ୍ଲୀ ହାଇସ୍କୁଲରେ ପାଠ ପଢ଼ିଛନ୍ତି, ଦୟାକରି ଭିଡ଼ିଓଟିକି ଭାଇ ସେୟାର କରନ୍ତୁ ଆପଣଙ୍କ ଗାଁର ଭିଡ଼ିଓ ଭାଇ। ତ ମାନେ ଆପଣଙ୍କ ଗାଁର ଗର୍ବ ଗୌରବ କହିବାକୁ ଗଲେ ବହୁତ ସାରା ଡେଭଲପମେଣ୍ଟ ହେଇଗଲାଣି ଏବେ ଏଇ ଗାଁଟା। ଆଉ ଯେହେତୁ ଇଏ ଚାଷବାସ ଏରିଆ, ତ ବହୁତ ସାରା ଫସଲ ବି ଏ ଗାଁରେ ହୁଏ। ତ କ'ଣ ସବୁ ଫସଲ ହୁଏ, ସେଇଟା ତ ଆମେ ଆଲୋଚନା କରିବା ଏହି ଗାଁର ବ୍ୟକ୍ତିଙ୍କ ସହିତ। ତ ଚାଲନ୍ତୁ, ଆଗକୁ ଆହୁରି କ'ଣ ଅଛି ମୁଁ ଦେଖାଉଛି ଆପଣମାନଙ୍କୁ। ତ ଆଉ ଗୋଟେ ସୁନ୍ଦର ଜିନିଷ ଦେଖିବେ, ଟୋଟାଲ୍ ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଭାଇ ଲାଗୁଛି। ମାନେ ଯେହେତୁ ଗଛ ଲତା ସବୁ ହେଇଛି, ତ ଗାଁଟା ପୁରା ସାଇଲେଣ୍ଟ ଏରିଆ ଭାଇ ଲାଗୁଛି। ଆଉ ମୋତେ ଭାଇ ବହୁତ ଫିଲ୍ ଲାଗୁଛି, ପୁରା ସାଇଲେଣ୍ଟ ଫିଲ୍ ଆସୁଛି, ଯେଉଁଟାକି ଗୋଟେ ଗାଁରେ ଆପଣମାନେ ହିଁ ପାଇପାରିବେ। ଯଦି ଆପଣମାନେ କିଏ ବି କଜଳାପଲ୍ଲୀ ଆସୁଛନ୍ତି ବା କଜଳାପଲ୍ଲୀ କିଏ ଦେଖିଛନ୍ତି, ତ ସେମାନେ ତ ନିଶ୍ଚୟ ଜାଣିପାରିବେ ଯେ ମୁଁ ରିଅଲ୍ କଥା କହୁଛି ନା ଫେକ୍ କଥା କହୁଛି। ଆପଣମାନେ ଦେଖିପାରୁଥିବେ, ଗୋଟେ ସୁନ୍ଦର ପୋଖରୀ ଅଛି ଆମ କଜଳାପଲ୍ଲୀ ଭିତରେ। ପୋଖରୀ ଗୋଟେ ନୁହେଁ ଭାଇ, ଦୁଇଟା ପୋଖରୀ ଅଛି। ଆପଣମାନେ ଦେଖୁଥିବେ, ଏପଟେ ତୋଠରେ ଗାଧଉଛନ୍ତି ଲୋକ। ଆଉ ଭାଇ, ନଡ଼ିଆ ଗଛ ଭାଇ ବଢ଼ିଆ ସେ ହେଇଛି ତୋଠ ପାଖରେ। ଇଏ ଗୋଟେ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଦୁଇପଟ ସାଇଡ଼୍ରେ ଏଇଟା ଗୋଟେ ଗାଡ଼ିଆ, ଏଇଟା ପୋଖରୀଟା, ଏଇଠି ଗାଧଉଛନ୍ତି। ଆଉ ଏଇଟା ମନ୍ଦିର ସାଇଡ଼୍ରେ ହିଁ ପୋଖରୀଟା ଅଛି, ଯେଉଁଟାକି ଆମର ତ୍ରିନାଥ ମନ୍ଦିରଙ୍କ ସାଇଡ଼୍ରେ ହିଁ ଅଛି ଏଇଟା। ତ ଚାଲନ୍ତୁ, ଆମ ମନ୍ଦିରଟା ଦେଖିବା, ତ୍ରିନାଥ ମନ୍ଦିରଟା ଦେଖିବା। ଦେଖିଦିଅନ୍ତୁ, ଇଏ ହେଉଛି ଭିତର ଦୃଶ୍ୟ। ଭାଇ, ଆପଣଙ୍କର କଜଳାପଲ୍ଲୀ? ଆଚ୍ଛା, ଏଇଟା କେଉଁ ଠାକୁରଙ୍କ ମନ୍ଦିର? ତ୍ରିନାଥ ମନ୍ଦିର। ଆପଣ କେତେ ବର୍ଷ ହେଲା ଏ ଗାଁରେ ରହିଲେ? କ'ଣ କରୁଛନ୍ତି ଆପଣ? ଆଚ୍ଛା, କେଉଁ କାମ କରୁଛନ୍ତି? କମ୍ପାନୀରେ ଅଛନ୍ତି। ଆଚ୍ଛା, ଗାଁକୁ ଆସିଛନ୍ତି କି ଛୁଟିରେ? ଆଚ୍ଛା, ଆପଣଙ୍କ ନାଁ? ଆଚ୍ଛା, ତ ଭାଇ, ଯେଉଁମାନେ କଜଳାପଲ୍ଲୀର ଭାଇମାନେ ଦେଖୁଛନ୍ତି, ଆପଣ ଏଇ ଭାଇଙ୍କୁ ତ ଜାଣିଥିବେ। ତ ଏଇ ତ୍ରିନାଥ ମନ୍ଦିର ସାଇଡ଼୍ରେ ହିଁ ଆମର ଅଛି ପୋଖରୀଟା, ଦେଖିପାରୁଥିବେ। ଇଏ ହେଉଛି ପୋଖରୀର ଭ୍ୟୁ ଭାଇ। ଯାହା ହଉ, ବଡ଼ ବଡ଼ ଗଛ, ବର ଗଛ ଅଛି, ଅଶ୍ୱତ୍ଥ ଗଛ ଅଛି, ଯେଉଁଟାକି ମାନେ ଖରା ଦିନ ପାଇଁ ବହୁତ ସୁବିଧା। ଇଏ ହେଉଛି ଆମର ମାନେ କଜଳାପଲ୍ଲୀ ଗାଁର ମଣ୍ଡପଟା, ଯେଉଁଠିକି ଆମର ଯାତ୍ରା ହୁଏ। ତ ମୋ ସହିତ କଜଳାପଲ୍ଲୀର କିଛି ମଉସା ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା ତାଙ୍କ ଗାଁ ବିଷୟରେ। ତ ମଉସା, ଆପଣଙ୍କ ନାଁ? ଲଡ଼ୁ ସେଠି। ଆପଣ କେତେ ବର୍ଷ ହେଲା ଏ ଗାଁରେ ରହିଲେଣି? ଆପଣ କ'ଣ କରନ୍ତି? ଜମିବାଡ଼ି କାମ କରନ୍ତି। ଆପଣଙ୍କ ଗାଁରେ ଚାଷବାସ ସବୁ କ'ଣ ହୁଏ?
ହଁ, ଚାଷ ହେଲେ ବାଇଗଣ, ଅନ୍ୟାନ୍ୟ ଫସଲ ସବୁ।
ଅନ୍ୟ ଫସଲ, ଧାନ, ବିରି ଏରା ସବୁ ହୁଏ। ଆଖୁ ବାଖୁ ଚାଷ କରନ୍ତି?
ନାଇଁ, ଆଖୁ କରୁନି।
ଆଖୁ ଚାଷ ହୁଏନି। ଆଚ୍ଛା, ତ ବାଇଗଣ ଫାଇଗଣ ହୁଏ ନୁହେଁ?
ବାଇଗଣ କରୁ।
ଆପଣ ବାଇଗଣ ମାନେ ଖାଇବା ପାଇଁ କରନ୍ତି ନା ବାହାରେ ବିକନ୍ତିନି?
ବିକା।
ବିକା ହୁଏ। ଆଚ୍ଛା, ତ ମଉସା କହିଲେ ତାଙ୍କ ଗାଁରେ ବହୁତ ସାରା ଫସଲ ହୁଏ, ତ ଆପଣମାନେ ଜାଣିପାରିଲେ। ଆଉ ଏଇଟା ହେଉଛି ଯାତ୍ରା ପେଣ୍ଡାଲ ଭାଇ, ଏଇଠି ତାଙ୍କର ଯାତ୍ରା ହୁଏ ସବୁ ବର୍ଷ। ଆଜ୍ଞା, ଯାତ୍ରା କେଉଁ ବର୍ଷ ହୁଏ?
ଏଇଟା ଚୈତ୍ର ମାସ।
ଚୈତ୍ର ମାସରେ ହୁଏ। ଆଚ୍ଛା, କେତେ ଦିନ ଯାତ୍ରା ହୁଏ?
3 ଦିନ।
3-4 ଦିନ ଯାତ୍ରା ହୁଏ। ତ 3-4 ଦିନ ଭାଇ ଏ ଗାଁରେ ଯାତ୍ରା ହୁଏ। ସମସ୍ତେ ଏକତା ହୋଇ ଏଠାରେ ଗୋଟେ ଯାତ୍ରା କରନ୍ତି, ଯାହା ହଉ ଗୋଟେ ଖୁସି ଖବର। ତ ଆପଣମାନେ ଯେଉଁମାନେ କଜଳାପଲ୍ଲୀର ଗାଁର ଲୋକମାନେ ଦେଖୁଛନ୍ତି, ବାହାରେ ରହୁଛନ୍ତି, ସେମାନେ ଏଇ ଭିଡ଼ିଓଟା ଦେଖୁଥିବେ। ତ ଗାଈ ଆପଣଙ୍କ ଗାଁର ଇଏ ସବୁ ଗୌରବ, ତ ଆପଣମାନେ ଜାଣିପାରୁଥିବେ। ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କଜଳାପଲ୍ଲୀର ଗ୍ରାମ ପଞ୍ଚାୟତଟା, ଯେଉଁଟାକି ପଞ୍ଚାୟତ ଅଫିସ। ତ ପଞ୍ଚାୟତ ଅଫିସ ବନ୍ଦ ଅଛି ଭାଇ। ତ ଦେଖିଦିଅନ୍ତୁ, ଇଏ ହେଉଛି ତାର ବାହାର ଦୃଶ୍ୟଟା ଭାଇ। ଆମେ ତ ଭିତରକୁ ଯାଇପାରିବାନି ଯେହେତୁ ଚାବି ପଡ଼ିଛି। ଇଏ ହେଉଛି ତାର ବାହାର ଦୃଶ୍ୟଟା। ଆଉ ଏପଟେ ଇଏ ଗୋଟେ ସାହି, ମାନେ ଟୋଟାଲି ଗାଁରେ 150ରୁ 200 ଖଣ୍ଡେ ଘର ହେବ, ଯାହାକି ମ୍ୟାକ୍ସିମମ୍ 500-600 ଲୋକ ଅଛନ୍ତି। ତ ଆର ଡିଭାଇଡ଼େଡ଼ ହେଇକି ସାହି ଅଛି। ଇଏ ଗୋଟେ ସାହି ଯାଉଛି, ଏଇଟା ହେଉଛି ପଞ୍ଚାୟତ ସାହି। ତ ଇଏ ହେଉଛି ତାର ପଞ୍ଚାୟତ ଅଫିସଟା। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ପଞ୍ଚାୟତ ଅଫିସଟା ବନା ହେଇଛି। ଆଉ ଚାଲନ୍ତୁ, ଏଇପଟ ସାହିଟା ତ ଆପଣଙ୍କୁ କହିଦେଲି, ଏଇଟା ଗୋଟେ ପଞ୍ଚାୟତ ସାହି। ତ ଆହୁରି ଭିତରେ ଗାଁ ଗୋଟେ ମନ୍ଦିର ଅଛି, ତ ମନ୍ଦିର ଦେଖିବା, ଆଉ ସବୁ କ'ଣ ଅଛି, ଆଉ କିଛି ଲୋକଙ୍କ ସହିତ ମଧ୍ୟ କଥା। ଆମ ଓଡ଼ିଶା ଯେହେତୁ ଭାଇ ଗୋଟେ ମାନେ ଚାଷର ରାଜ୍ୟ, ଚାଷବାସର ରାଜ୍ୟ, ତ ସେଥିପାଇଁ ଏଠାରେ ବହୁତ ସାରା ଲୋକ ଚାଷବାସ କରନ୍ତି ଏବଂ କଜଳିଆପଲ୍ଲୀରେ ମଧ୍ୟ ଚାଷବାସ ହୁଏ। ଆପଣ ଦେଖୁଥିଲେ, ମଉସା ଜଣେ କହିଲେ ଏଠି ବାଇଗଣ ଭଲ ହୁଏ। ତ ବାଇଗଣ ମଧ୍ୟ ସେମାନେ ତାଙ୍କ ନିଜ ପେଟ ପୋଷଣ ପାଇଁ ବାଇଗଣ ଚାଷ କରନ୍ତି ଏବଂ ବହୁତ ସାରା ଜାଗାକୁ ମଧ୍ୟ ସପ୍ଲାଏ କରନ୍ତି। ମୁଁ ବି ପିଲାଦିନେ ଶୁଣିଛି କଜଳାପଲ୍ଲୀରେ ବହୁତ ବାଇଗଣ ହୁଏ, ଯେଉଁଟାକି ବଡ଼ ବଡ଼ ବାଇଗଣ, ଫେମସ୍ ବାଇଗଣ ହୁଏ। ତ ସେଥିପାଇଁ ଗୋଟେ ଖୁସି ଲାଗିଲା ଆସିକି ଜାଣିଲେ ଗୋଟେ ୟୁନିକ୍ ଚାଷ ହେଉଛି ଏଠି। ଆହୁରି ଧାନ ତ ସବୁ ଜାଗାରେ ଭାଇ ହେଉଛି ନର୍ମାଲିଟି ପାଇଁ ଧାନ ସବୁ ଜାଗାରେ ହେଉଛି, ବଟ୍ ଏଠି ଜାଣିଲେ ଆପଣମାନେ ବାଇଗଣ ଚାଷ ହେଉଛି। ତ ଚାଲନ୍ତୁ ଆଉ ଦେଖିବା କ'ଣ ସବୁ କଜଳାପଲ୍ଲୀରେ ଅଛି।
ବେସିକାଲି ଗାଁ ଗହଳିରେ ଅଧିକାଂଶ ଧାର୍ମିକ ଲୋକ ବସବାସ କରନ୍ତି। ସୋ ସେଥିପାଇଁ ଏଇ ଗାଁରେ ଦେବତା ଠାକୁରାଣୀଙ୍କର କମି ନାହାନ୍ତି ଭାଇ। ମନ୍ଦିର ବହୁତ ସାରା ଅଛି, ଆପଣମାନଙ୍କୁ ମୁଁ ଦେଖେଇଲି। ଏଣ୍ଟ୍ରି କରୁ କରୁ ମନ୍ଦିର ମଝିରେ ଗୋଟେ ମନ୍ଦିର, ପୁଣି ଆଗକୁ ଗୋଟେ ମନ୍ଦିର ଅଛି। ତ ଯାହା ହଉ, ପ୍ରଭୁ ସେମାନଙ୍କୁ ସେମିତି ଭଲରେ ରଖିଥାନ୍ତୁ।
ଗାଇସ୍, ଇଏ ହେଉଛି କଜଳାପଲ୍ଲୀ ଗାଁର ବ୍ୟାନରଟା। ତ ଦେଖନ୍ତୁ, କଜଳାପଲ୍ଲୀ ଗାଁ କଲ୍ୟାଣ ସମିତି ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ତା ସାଇଡ଼୍ରେ ହିଁ ଗୋଟେ ସୁନ୍ଦର ମନ୍ଦିର ଅଛି। ଭାଇ ଦେଖନ୍ତୁ, ଇଏ କେଉଁ ମନ୍ଦିର ଭାଇ? ଶିବ ମନ୍ଦିର ଭାଇ, ଭୋଳେ ବାବାଙ୍କ ମନ୍ଦିର। ଯାହା ହଉ, ଗୋଟେ ସୁନ୍ଦର ମନ୍ଦିର ଅଛି। ତ ଚତୁଃପାର୍ଶ୍ୱର ଦୃଶ୍ୟ ଭାଇ ଦେଖିପାରୁଥିବେ କେମିତି ଲାଗୁଛି ଭାଇ। ତ ଇଏ ତ ଆଜି ଭାଇ ଟୋଟାଲ୍ ଭିଜୁଆଲ୍ ଆପଣମାନଙ୍କୁ ଦେଖେଇଲି କଜଳାପଲ୍ଲୀର। ଆପଣମାନଙ୍କୁ କେମିତି ଲାଗୁଛି ଆପଣ ଭାଇ କମେଣ୍ଟ କରନ୍ତୁ। ତ ସାଙ୍ଗମାନେ, ମୋ ସହିତ ଆଉ ଜଣେ କଜଳାପଲ୍ଲୀର ମଉସା ଅଛନ୍ତି, ତାଙ୍କ ସହିତ ଚାଲ କିଛି ଡିସ୍କସନ୍ କରିବା, ତାଙ୍କ ଗାଁ ବିଷୟରେ ଜାଣିବା। ତ ଆପଣଙ୍କ ନାଁ?
ରହିତ।
ଆପଣ କେତେ ବର୍ଷ ହେଲା କଜଳାପଲ୍ଲୀରେ ରହିଲେଣି? ପିଲାଦିନୁ ରହିଲେଣି। ମାନେ ପୁରୁଣା 20 ବର୍ଷ ତଳକୁ ଗଲେ ଆପଣଙ୍କ ଗାଁ କେମିତି ଥିଲା ଆଉ ଏବେ କେମିତି ଅଛି?
ସେମିତି ଯେ ଗାଁ ଭଲ ଥିଲା, ଏବେ ମଧ୍ୟ ଭଲ।
ମାନେ ଏମିତି ସବୁ କଂକ୍ରିଟ ରୋଡ ଥିଲା?
କଂକ୍ରିଟ ସେତେବେଳେ ମାଟି ରୋଡ଼।
ମାଟି ରୋଡ ଥିଲା ନୁହେଁ? କେତେ ହବ ଲୋକ ସେତେବେଳେ ରହୁଥିଲେ, ମାନେ କେତେ ଘର ରହୁଥିଲେ ସେ ଟାଇମରେ?
ସେତେବେଳେ ଆମ ଗାଁରେ ବ୍ରାହ୍ମଣିଆ ଖାଇଥିଲେ।
ବ୍ରାହ୍ମଣ ମାନେ ଖାଲି?
ଓଡ଼ିଆ ନଥିଲେ। ଏବେ ଓଡ଼ିଆ ଅଛନ୍ତି, ବ୍ରାହ୍ମଣିଆ।
ଏବେ କେତେ ଘର ଅଛନ୍ତି?
ଏବେ ଆମ ଗାଁରେ ଘର ବୋଲେ ସବୁ ଲୋକ ସବୁ ଅଛି। ଆଗେ ଯେଉଁ ଘର, ଏବେ ଅଧିକା ଘର ହେଇ, ହେପଟେ ଗୋଟେ ସାହି ହେଇଗଲାଣି, ହେପଟେ ସାହି ନଥିଲା, ଏପଟେ ଗୋଟେ ସାହି ଅଛି।
ଆପଣଙ୍କର କେତେଟା ସାହି ଯାହା ହେଲେ ହବ? ତିନିଟା ଚାରିଟା ସାହି ହବ?
ତିନିଟା ସାହି, ହେପଟେ ଗୋଟେ ସାହି, ହେପଟେ ଗୋଟେ ବାଟରେ ହାଇସ୍କୁଲ ଅଛି ଗୋଟେ ସାହି, ଏଇଟା ଗାଁଟା।
ଯାନି ଯାତ୍ରା ସବୁ କ'ଣ ହୁଏ ଆପଣଙ୍କ ଗାଁରେ?
ଇଏ ହେଉଛି ଯେ ଯାନି ଯାତ୍ରା ତ ଏଇ ଇଏ ଏଠୁ କାର୍ତ୍ତିକ ମାସଠୁ ଆରମ୍ଭ ହେଇଛି।
ଚୈତ୍ର ମାସ? ଆଚ୍ଛା, କାର୍ତ୍ତିକ ମାସଠୁ ହୁଏ। ଆପଣ ସବୁ ମାନେ ପର୍ବପର୍ବାଣୀ କ'ଣ ସବୁ ପାଳନ ହୁଏ?
ସବୁ ପର୍ବ।
ସବୁ ପର୍ବ ପାଳନ ହୁଏ ନୁହେଁ? ଆପଣ କ'ଣ କରନ୍ତି?
ବୋଲେ?
ମାନେ ବୃତ୍ତି କ'ଣ ଆପଣ? ଚାଷବାସ କରନ୍ତି? ଚାଷବାସ କରନ୍ତି। ଆପଣଙ୍କ ନିଜ ବିଲ ଅଛି? ଆଚ୍ଛା, କିନ୍ତୁ ଚାଷବାସ କରନ୍ତି ନୁହେଁ? କ'ଣ କ'ଣ ସବୁ ଚାଷ ହୁଏ ଭଲ ସେଠି?
ଏବେ ବର୍ତ୍ତମାନ ଖାଲି ଧାନରେ ଚାଲିଛନ୍ତି, ବାଇଗଣ ଫାଇଗଣ ଆଡ଼େ ଯାଉନାହାନ୍ତି। ଏ ତ ହାତୀ ବାରହା ପ୍ରବଳ ହେଇଗଲେ।
କିନ୍ତୁ ଆମ ଜାଣିବାରେ ଯେହେତୁ ଆପଣଙ୍କର ଏଇଟା ଡିହ ଏରିଆ ଟାଇପ୍ର ଯାଉଛି, ସେ ଟାଇପ୍ରେ ବାଇଗଣ ଭଲ ହୁଏ।
ବାଇଗଣ।
ସମସ୍ତେ କୁହନ୍ତି ଯେ
ବାଇଗଣ ତ ଦୁନିଆ ହେଇଛି। ଗାଡ଼ି ଏଇ ଯାତ୍ରା ପଡ଼ିଆକୁ, କୁଟୁଣି ଯାତ୍ରା ପଡ଼ିଆ, ଏ ଗାଡ଼ି ସିଆଡ଼ୁ
ସବୁ ଲାଗିଥିବ ଗାଡ଼ି, ବାହାରୁ ସବୁ ବେପାରୀମାନେ ଆସନ୍ତି ନୁହେଁ? ତ ଯାହା ହଉ, ଆପଣମାନେ ମଉସାଙ୍କ ଠାରୁ ଶୁଣିଲେ ତାଙ୍କ ଗାଁ ବିଷୟରେ। ଆଉ ମଉସା, ଆପଣଙ୍କ ଗାଁରେ କେତେ 500 600 ଲୋକ ହେବେ?
ଆମ ଗାଁରେ ସବୁ ଯାକ, ହଁ।
500 600 ଲୋକ ହେବେ ନୁହେଁ? ମାନେ ଏମିତି କିଛି ଦୃଶ୍ୟ ଅଛି କି, ମାନେ ଲୋକମାନଙ୍କୁ ଆପଣ କହିବେ ଯେ ଆପଣଙ୍କ ଗାଁକୁ ଜଣେ ଆସିବାକୁ ଚାହିଁଲେ ସେ ବାଧ୍ୟ ହେବ ଯେ ଆପଣଙ୍କ ଗାଁକୁ ଆସିବାକୁ, ମାନେ କ'ଣ ସେମିତି କିଛି ଦୃଶ୍ୟ ଅଛି କି?
କିଛି ନାହିଁ। ଯିଏ ଆସି ରହିପାରିଲେ।
କିଛି ନାହିଁ।
ଏବେ ଆମ ଗାଁରେ ଏମିତି ହେଇନା, ଆମ ଗାଁରେ ଏତେ ଲୋକ ଥିଲେ କି ଯିଏ ଯୁଆଡ଼େ ପାଇଲା ସେ ଆସିକି ସବୁ ଜାଗା ବାଡ଼ି କିଣିକି
ଜଣେ ଯଦି ଚାହିଁବ କଜଳାପଲ୍ଲୀରେ ଆସିକି ରହିବା ପାଇଁ ରହିପାରିବ ନୁହେଁ? ଜାଗା ବାଡ଼ି କିଣିକି ଆଚ୍ଛା, ତ ଆଉ ଗୋଟେ ବଢ଼ିଆ ସୁନ୍ଦର କଥା ମଉସାଙ୍କଠୁ ଆପଣମାନେ ଶୁଣିଲେ।
କିଛି କାହାର କହିବାର ନାହିଁ।
ତ ମଉସା, ଧନ୍ୟବାଦ ଆପଣଙ୍କୁ, ଆପଣ ଆପଣଙ୍କ ଗାଁ ବିଷୟରେ କହିଥିବାରୁ। ତ ଭାଇ, ଆପଣମାନେ ଯେଉଁମାନେ କଜଳାପଲ୍ଲୀ ଗାଁର ଲୋକ ଦେଖୁଛନ୍ତି, ଦୟାକରି ଆପଣଙ୍କ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ। ଆଟଲିଷ୍ଟ ଆପଣ ଗାଁକୁ ଯଦି ଆପଣମାନେ ଭଲ ପାଉଛନ୍ତି, ତ ଏ ଭିଡ଼ିଓଟା ସେୟାର କରନ୍ତୁ। ଆପଣଙ୍କ ଗାଁର ବହୁତ ସାରା ଦୃଶ୍ୟ ମୁଁ ଟ୍ରାଏ କରିଛି, 100% ଇଫର୍ଟ ଦେଇଛି ଆପଣଙ୍କର ଗାଁର ଟୋଟାଲ୍ ଭିଜୁଆଲ୍ ଦେଖିବା ପାଇଁ। ତ ଦେନ୍ ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭାଇ ଭଲ ଲାଗିଥିବ ଆଜିର ଭିଡ଼ିଓଟି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏମିତି ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ଆସିବାକୁ ଯାଉଛି। ତ ଏତିକିରେ ଭାଇ ରହୁଛୁ, ଜୟ ଜଗନ୍ନାଥ।